Welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି। ଖରାରେ କ'ଣ କରିବା ନା, ଚାଲନ୍ତୁ ପଖାଳ ଖାଇବା। ପଖାଳ ସାଙ୍ଗକୁ କ'ଣ କ'ଣ ସବୁ ତରକାରୀ ହେଇଯାଏ, ଆସନ୍ତୁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ଏବେ ଆସନ୍ତୁ ଦେଖିବା କ'ଣ କ'ଣ ସବୁ ରୋଷେଇ ହେଇଛି। ଆସନ୍ତୁ ଆପଣମାନଙ୍କୁ ଦେଖୁଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ଏଠି ପଖାଳ ଭାତ, ତା ସାଙ୍ଗରେ ଦହି ପଡ଼ିଛି, ଭେସୁଙ୍ଗା ପତ୍ର, ଲଙ୍କା ପକାଇକି, ଫୁଟଣ ପକାଇକି ଫୁଟା ହେଇଛି। ଦେଖନ୍ତୁ, ବଡ଼ିଚୁରା, ବାଇଗଣ ଭଜା, ଆଳୁ ବେସର ଭଜା, ଆମ୍ବ, ଛୁଇଁ ବେସର ଭଜା, ଇଏ ହେଲା ଭେଣ୍ଡି ଭଜା, ହେଲା ଶାଗ ଭଜା। ଏତିକି ସବୁ ଆଜି ଆମର ରୋଷେଇ ହେଇଛି। ପଖାଳ ସାଙ୍ଗକୁ ଆମର ଆଜି ସବୁ ରୋଷେଇ ହେଇଛି। ଆପଣମାନେ ଖରାଦିନେ ସଫିସିଏଣ୍ଟ ପାଣି ପିଅନ୍ତୁ ଆଉ ପଖାଳ ଭାତ ଖାଆନ୍ତୁ। ମୁଁ ତ ସବୁଦିନ ଡେଲି ପଖାଳ ଖାଉଛି, ଦହି ପଖାଳ, କାହିଁକିନା ଯେତେ ଜୋରେ ଖରା ହେଉଛି କହିହେବ ନାହିଁ। ଖରାରୁ ବଞ୍ଚିବା ପାଇଁ ପଖାଳ ନିହାତି ଖାଇବା ଦରକାର। ମୋ ଦହି ପଖାଳ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ କହିବେ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଖରାଦିନେ ଆପଣମାନେ ନିଜେ ନିଜର ଯତ୍ନ ନିଅନ୍ତୁ। ଖରାକୁ ଦେଖି ଚାହିଁକି ବାହାରନ୍ତୁ, କାହିଁକିନା ଯେତେ ଜୋର ଖରା ହେଉଛି କହିହେବନି। ବହୁତ ଜୋର ତାପମାତ୍ରା ଅଛି। ଆପଣମାନେ ଦେଖି ଚାହିଁକି ବାହାରକୁ ବାହାରନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ କହିବେ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ, ଟାଟା।